ଏଇଟା କ'ଣ କହିଲ? ଅରୁଣ ଶ୍ରେଣୀ ମାଇ ABC book. ଏଇଟା ଆମେ କ'ଣ କରିବା? ଏଇଟା ପଢ଼ିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଏବେ ଲେଟର ଦେଖିଥିଲେ ନା? ଏବେ ଦେଖ, ଏଇଟା କ'ଣ କହିଲ? ଏ। ଏଇଟା କ'ଣ କହିଲ? ବି। ଏଇଟା କ'ଣ କହିଲ? ସି। ଏଇଟା କ'ଣ କହିଲ? ଡି। ଏବେ କ'ଣ କରିବା? ABCD ଶିଖିବା ପାଇଁ ଆମେ ସବୁ ସଂକେତ ଶିଖିଥିଲେ ନା? ଦେଖ, ଏଇଟା ହେଉଛି କ'ଣ? ସଂକେତ। ଏଇଟା କ'ଣ? ଦେଖ, ଏଇଟା ହେଉଛି କ'ଣ? ଏପଟ ଓଲଟା ଗାର। ଏପଟ ଏଇଟା କ'ଣ? ସେପଟ ଓଲଟା ଗାର। ଏଇଟା କ'ଣ? ସିଧା ଗାର। ଏଇଟା କ'ଣ? ଲମ୍ବା ଗାର। ଏଇଟା କ'ଣ? ଓଲଟା ଟୋପି। ଏଇଟା କ'ଣ? ସିଧା ଟୋପି। ଏଇଟା କ'ଣ? ଦେଖ, ଏବେ ଏଇଟା ଗୋଟେ ନୂଆଟେ। ଦେଖ, ଏଇଟା ହେଉଛି କ'ଣ? ଟୋପି। ଏଇଟା ହେଲେ ମଧ୍ୟ ଗୋଟେ ଓଲଟା ଟୋପି। ଦେଖିଲେ ନା? ଏବେ ଆମେ ଏଇ ସଂକେତ ଗୁଡ଼ିକକୁ ନେଇ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆମେ ଶିଖିବା। ଏବେ ଆମେ କ'ଣ କରିଥିଲେ? ଏପଟ ଗାର ସେପଟ ଗାରକୁ ନେଇ କ'ଣ କରିଥିଲେ? ଆଉ ସିଧା ଗାରକୁ ନେଇକି ଏ କରିଥିଲେ। ଲମ୍ବା ଗାର ଆଉ ଓଲଟା ଟୋପି ଦୁଇଟି ନେଇକି ବି କରିଥିଲେ। ଆଉ ଏଇଟା ଦେଖ, ଏଇଟା ସିଧା ଟୋପିଟା, ଏଇଟା ଗୋଟେ କ'ଣ କରିଥିଲେ? ସି କରିଥିଲେ। ଏବେ ସେମିତି ଡି ମଧ୍ୟ କେମିତି କରିଥିଲେ? ଲମ୍ବା ଗାର ଆଉ ଓଲଟା ଟୋପିକି ନେଇ କରିଥିଲେ। ଏବେ ଆମେ କ'ଣ କଲେ? ଏଇ ସଂକେତ ମାଧ୍ୟମରେ ABCD ବାରମ୍ବାର ଅଭ୍ୟାସ କଲେ ଆମର ABCD ମନେ ରହିଯିବ। ଆମର କ'ଣ କ'ଣ ମନେ ରହିବ? ଏ, ବି, ସି ଆଉ ଡି। ଏବେ ଦେଖିଲ ନା? ଏଗୁଡ଼ିକ ଆମେ କ'ଣ କରିବା? ABCD ଏବେ ଅଭ୍ୟାସ ସଂକେତ ମାଧ୍ୟମରେ ଏବେ ଆମେ କରିବା। ଏବେ ଆମେ କ'ଣ କରିବା ନା, ଗୋଟେ ଗୋଟେ ଲେଟରରେ ବହି ପଢ଼ିବା ପୂର୍ବରୁ A for, B for, C for, D for କହିଥିଲି ନା? ଏବେ ଆମେ କ'ଣ କରିବା? ଦେଖ, ଏଇଟା କ'ଣ କହିଲ? ଏ। ଏ ଫର୍ କ'ଣ? ଏପଲ। ଏ ଫର୍ କ'ଣ? ଏପଲ। ଦେଖ, ଏଇଟା କ'ଣ କହିଲ? ବି। ବି ଫର୍ କ'ଣ କହିଲ? Ball. A for apple, B for ball. ଏବେ ଆମେ କ'ଣ କରିବା? ଏ ଫର୍ ଆଉ ଏପଲ, ବି ଫର୍ ବଲ୍ ଜାଣିଲେ। A for apple, B for ball. ଏବେ ଆମେ କ'ଣ କରିବା? ଏବେ ସି ଫର୍ ଆଉ ଡି ଫର୍ ଶିଖିବା। ସି ଫର୍, ଡି ଫର୍ ଏବେ ଆମେ ଶିଖିବା। ଦେଖ, ସି ଫର୍ କ'ଣ? କ୍ୟାଟ୍। ଡି ଫର୍ କ'ଣ? ଡି ଫର୍ କ'ଣ? ଦେଖ, ଡି ଫର୍ କ'ଣ? Dog. C for cat, D for dog. ଏବେ ଆମେ କ'ଣ କରିବା? ବହି ପଢ଼ିବା ପୂର୍ବରୁ କ'ଣ କରିବା? ପାର୍ଟସ୍ ଅଫ୍ ବଡି ଦେଖିକିରି ଆମେ କହିବା। ପାର୍ଟସ୍ ଅଫ୍ ବଡି ଦେଖିକିରି କହିବା। ଦେଖ, ପାର୍ଟସ୍ ଅଫ୍ ବଡି ମାନେ କ'ଣ? ଆମ ଶରୀରର ଅଙ୍ଗ। ପାର୍ଟସ୍ ଅଫ୍ ବଡି। ହେୟାର ମାନେ କେଶ ବା ବାଳ, ହେଡ୍ ମୁଣ୍ଡ, ଇୟର କାନ, I ଆଖି, ନୋଜ୍ ନାକ, ମାଉଥ୍ ପାଟି, ଟିଥ୍ ଦାନ୍ତ, ଟଙ୍ଗ ଜିଭ, ଲିପ୍ସ ଓଠ, ହ୍ୟାଣ୍ଡ ହାତ, ଫିଙ୍ଗର ଆଙ୍ଗୁଠି, ଲେଗ୍ ଗୋଡ଼। ଏବେ ଆମେ କ'ଣ କରିବା? ଆଉ ଗୋଟେ ଜିନିଷ ଆଣିବା। ନେକ୍ ବେକ, ଫୁଟ୍ ପାଦ, ନେଇଲ୍ ନଖ। ଆମେ ଏତିକି ସବୁ ଜାଣିଲେ ନା? ଆହୁରି କିଛି ଅଛି ଅଙ୍ଗ ଗୁଡ଼ିକ, ଆମେ ପରେ ଅଭ୍ୟାସ କରିବା। ଏବେ ଆମେ କ'ଣ କରିବା? ମାଇ ABC book ପଢ଼ିବା। କ'ଣ କରିବା?
ମାଇ ABC book ପଢ଼ିବା। ଦେଖ, ଏବେ ଏ ଫର୍ ଏପଲ୍ ଏଇଟା ଦେଖିଥିଲେ ନା? ଏବେ ଆଉ ଥରେ ଏଗୁଡ଼ିକ ଅଭ୍ୟାସ କରିବା। A for apple, A for ape, A for axe, A for ant. ଏବେ କ'ଣ କରିବା? ବି ଫର୍ ପଢ଼ିବା। B for ball, B for bus, B for banana, B for bat. ଏବେ କ'ଣ କରିବା? ସି ଫର୍ ପଢ଼ିବା। ଦେଖ, C for cat, C for cup, C for cap, C for car. ଏବେ ଆମେ କ'ଣ କରିବା? ଡି ଫର୍ ପଢ଼ିବା। D for dog, D for drum, D for duck, D for doll. ଏବେ ଆମେ କ'ଣ କରିବା? ଏଗୁଡ଼ିକର ଆମେ ଅର୍ଥ କହିବା। ଗୋଟି ଗୋଟିକର ଅର୍ଥ କହିବା। ଦେଖ, ଏପଲ୍ ସେଓ, ଏପ୍ ପାତି ମାଙ୍କଡ଼, ଆକ୍ସ କୁରାଢ଼ୀ, ଆଣ୍ଟ ପିମ୍ପୁଡ଼ି, ବଲ୍ ପେଣ୍ଡୁ, ବସ୍ ଗାଡ଼ି, ବାନାନା କଦଳୀ, ବେଗ୍ ମୁଣା। ଦେଖ, ଏଇଟା କ୍ୟାଟ୍ ବିଲେଇ, କପ୍ ଚା ପିଇବା କପ୍, କ୍ୟାପ୍ ଟୋପି, କାର୍ ଗାଡ଼ି। ଏବେ କ'ଣ କରିବା? ଡି ଫର୍ ଆଉଥରେ ଜାଣିବା। ଡଗ୍ କୁକୁର, ଡ୍ରମ୍ ବାଜା, ଡକ୍ ବତକ, ଡଲ୍ କଣ୍ଢେଇ। ଆମେ ଏଗୁଡ଼ିକ ଜାଣିଲେ ନା? ଏବେ ଆମେ କ'ଣ କରିବା? ସଂକେତ, ଲେଟର ଆଉ ବହି ପଢ଼ିବା, ବାର ବାର ଅଭ୍ୟାସ କରିବା। ଏବଂ ଆମେ କ'ଣ କରିବା? A for apple, B for ball, C for cat, D for dog. ଆମେ କ'ଣ କରିବା? A for to D for ଯାଏଁ ଯାହା ଯାହା କହିଲି, ସେଗୁଡ଼ିକ ଆମେ ଅଭ୍ୟାସ କରିବା।